ଆଦାନୀ ଗ୍ରୀନ୍ ଏନର୍ଜି କେସ୍ରେ ପ୍ରଣବ ଆଦାନୀଙ୍କୁ କ୍ଲିନ୍ ଚିଟ୍, ସେବିକୁ ମିଳିଲା ନାହିଁ ପ୍ରମାଣ। ଗୌତମ ଆଦାନୀଙ୍କ ପୁତୁରା ଉପରେ ଲାଗିଥିଲା ଇନସାଇଡର ଟ୍ରେଡିଂର ଅଭିଯୋଗ। ଲଗାତାର ତୃତୀୟ ସପ୍ତାହରେ ମହଙ୍ଗା ରହିଲା ସୁନା ରୂପା। ଚଳିତ ସପ୍ତାହରେ 17,000 ଟଙ୍କା ବଢ଼ିଲା ରୂପା ଦାମ। କେଜି ପିଛା ମୂଲ୍ୟ 1,95,180 ଟଙ୍କା। 22 କ୍ୟାରେଟ୍ ଗୋଲ୍ଡ ରେଟ୍ 1,21,562 ଟଙ୍କା। ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି, ନେପାଳରେ ପୁଣି ପ୍ରଚଳନ ହେବ 100ରୁ ଅଧିକ ଭାରତୀୟ ବଡ଼ ନୋଟ୍। ପ୍ରାୟ 10 ବର୍ଷ ପରେ ଭାରତୀୟ ନୋଟ୍ ବ୍ୟବହାରକୁ ଅନୁମତି ଦେବେ ନେପାଳ ସରକାର। ସ୍ୱାସ୍ଥ୍ୟ ବୀମାକୁ ନେଇ ଛୋଟ ସହରରେ ବଢ଼ୁଛି ଚାହିଦା। ଟାୟାର 2 ଏବଂ ଟାୟାର 3 ହେଲ୍ଥ ପଲିସିକୁ ଅଧିକ ଆପଣାଉଛନ୍ତି ଲୋକେ। 10ରୁ 15 ଲକ୍ଷର କଭରେଜ ଚାହୁଁଛନ୍ତି ଲୋକେ। ମହିନ୍ଦ୍ରା XUV 7XOର ବୁକିଂ ଡିସେମ୍ବର 15ରୁ ଆରମ୍ଭ। ମିଡ୍ ସାଇଜ୍ ଏସ୍ୟୁଭିରେ ମିଳିବ ଟ୍ରିପଲ୍ ଡିସପ୍ଲେ। ଜାନୁଆରୀ 5ରେ ଲଞ୍ଚ ହେବ କାର୍। ମାର୍କେଟ ପ୍ରାଇସ୍ 13,66,000ରୁ ଆରମ୍ଭ। ଇନଷ୍ଟାଗ୍ରାମରେ ଏବେ ଦେଖିପାରିବେ ନିଜ ପସନ୍ଦର ଭିଡ଼ିଓ। ଆପ୍ରେ ନୂଆ AI tool Your Algorithm launch। ଆମେରିକାରେ ହେଲାଣି ଉପଲବ୍ଧ, ଭାରତକୁ ଶୀଘ୍ର ଆସିବ ଏହି ଟୁଲ୍।